ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟି ଅପସନ ଦେଉଛି। ଫାର୍ଷ୍ଟ, ଆପଣଙ୍କୁ ପାଠ ପଢିବାର ଅଛି ନା ୟୁଟ୍ୟୁବରେ କମେଡି ଭିଡିଓ ଦେଖିବାର ଅଛି? ଆପଣଙ୍କୁ ପାଠ ପଢିବାର ଅଛି ନା ଫ୍ରି ଫାୟାର ଖେଳିବାର ଅଛି ନା ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବାର ଅଛି? ଆପଣଙ୍କୁ ପଢିବାର ଅଛି ନା ସାଙ୍ଗମାନଙ୍କ ସହ ଖଟି କରିବାର ଅଛି? ତ ଆପଣଙ୍କ ମାଇଣ୍ଡ, ଯାହାକୁ ଆପଣ ମନ କହୁଛନ୍ତି, ସେ କଣ ପସନ୍ଦ କରିବ? 95%ରୁ ଅଧିକ ଷ୍ଟୁଡେଣ୍ଟଙ୍କର ମାଇଣ୍ଡ ମୋବାଇଲକୁ ପସନ୍ଦ କରିବ, ଫ୍ରି ଫାୟାରକୁ ପସନ୍ଦ କରିବ, ୟୁଟ୍ୟୁବର ଭିଡିଓକୁ ପସନ୍ଦ କରିବ। କାହିଁକି? କାହିଁକି ନା ସେଥିରେ ମଜା ଅଛି, ଆନନ୍ଦ ଅଛି। ଆଉ ପାଠ ପଢା ଗୋଟେ ବୋରିଂ ଜିନିଷ। ଯେତେବେଳେ ଆମ ଜୀବନରେ ଏହିପରି ସିଚୁଏସନ ଆସିଥାଏ, ଷ୍ଟଡି ଭର୍ସେସ ମୋବାଇଲ, ତ 95% ଅଧିକ ଷ୍ଟୁଡେଣ୍ଟ ତ ମୋବାଇଲ ୟୁଜ୍ କରୁଛନ୍ତି ଆଉ ସେମାନଙ୍କର ମାଇଣ୍ଡ ଅଲଗା ଡିରେକ୍ସନରେ ଚାଲି ଯାଉଛି, ସେମାନଙ୍କୁ ଜଣା ବି ପଡୁନି। କିନ୍ତୁ କିଛି ବଛା ବଛା ଷ୍ଟୁଡେଣ୍ଟ, ଯେଉଁମାନେ 5% ଏପରି ହୋଇଥାନ୍ତି, ଯେଉଁମାନଙ୍କୁ ସେମାନଙ୍କର ସ୍ୱପ୍ନକୁ ପୁରା କରିବାର ଅଛି, ସେମାନଙ୍କର ସ୍ୱପ୍ନ ସେମାନଙ୍କର ନିଦ ଠାରୁ ବହୁତ ବଡ ହୋଇଥାଏ। ଡକ୍ଟର ଏପିଜେ ଅବଦୁଲ କଲାମ ସାର୍ ଠିକ କଥା କହିଥିଲେ, ସ୍ୱପ୍ନ ତାହା ହୋଇନଥାଏ ଯାହା ନିଦରେ ଦେଖାଯାଏ, ବଲ୍କି ସ୍ୱପ୍ନ ତାହା ହୋଇଥାଏ ଯାହା ନିଦ ଆସିବାକୁ ଦିଏ ନାହିଁ। ଅଧିକ ଷ୍ଟୁଡେଣ୍ଟଙ୍କର ଏହି ପ୍ରଶ୍ନ କି ପଢିବାରେ ମନ ଲାଗୁନାହିଁ, ଯେତେବେଳେ ପଢିବାକୁ ବସୁଛି ମନ ମୋବାଇଲ ଆଡକୁ ଡାଇଭର୍ଟ ହେଇଯାଉଛି, 15 ମିନିଟରେ ବୋର ହୋଇଯାଉଛି, ମୋବାଇଲରେ ନୋଟିଫିକେସନ ଆସିବା କ୍ଷଣି ହିଁ ମାଇଣ୍ଡ ଅଲଗା ଡିରେକ୍ସନରେ ଚାଲି ଯାଉଛି, 2-3 ଘଣ୍ଟା କେତେବେଳେ କଟି ଯାଉଛି ଜଣା ବି ପଡୁନି। ଫ୍ରେଣ୍ଡସ୍, ଏହା ସବୁ ଏଥିପାଇଁ ହୋଇଥାଏ କାହିଁକି ନା ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ନାହିଁ, କିଛି ଉଦ୍ଦେଶ୍ୟ ନାହିଁ ଯାହା ଆପଣଙ୍କୁ ଠିକ ଦିଗରେ ନେଇଯିବ। ଯଦି ଆପଣ ପଢିବାକୁ ମନ କରୁଛନ୍ତି କି ମୋତେ 10 ଘଣ୍ଟା ପଢିବାର ଅଛି, ମୋତେ 15 ଘଣ୍ଟା ପଢିବାର ଅଛି, ତ ଆପଣ କେବେ ବି ପଢିପାରିବେନି। କିନ୍ତୁ ଯଦି ଲକ୍ଷ୍ୟ ବନେଇକି ପଢିବାକୁ ବସିବେ, ତ ଆଶା ଠାରୁ ଅଧିକ ପଢିବେ। ଫ୍ରେଣ୍ଡ, ଆମ ଭିତରେ ଗୋଟେ ଜୁନୁନ ଆସିବା ଦରକାର, ନିଆଁ ଲାଗିବା ଦରକାର କି ମୋତେ ପଢିବାର ଅଛି, ମୋତେ ପଢିବାର ଅଛି, କାରଣ ମୋତେ ମୋ ଜୀବନରେ କିଛି ନା କିଛି ତ କରିବାକୁ ପଡିବ। ଏହି ଦୁନିଆ ଠାରୁ କିଛି ଅଲଗା କରିବାକୁ ପଡିବ। ସାଧାରଣ ଜୀବନ ଦରକାର ନାହିଁ, ଧନୀ ଜୀବନ ବଞ୍ଚିବାର ଅଛି। ଫ୍ରେଣ୍ଡସ୍, ଆପଣ ଆଇଏଏସ୍ ହେବାକୁ ଚାହୁଁଛନ୍ତି, ଆଇପିଏସ୍ ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛନ୍ତି, ଆପଣ କିଛି ବି ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ପଢିବାକୁ ପଡିବ। ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି, ୱିନର ଏବଂ ଲୁଜର। ଲୁଜର ଆଟିଚ୍ୟୁଡ ଏହିପରି ହୋଇଥାଏ କି ଆଜି ପର୍ଯ୍ୟନ୍ତ ତ ପଢି ପାରିଲିନି, 10 ଘଣ୍ଟା ଛାଡ, 2 ଘଣ୍ଟା ବି ପଢି ପାରିଲିନି, 10 ଘଣ୍ଟା କଣ ପଢି ହେବ? ମୋ ଦ୍ୱାରା କିଛି ହୋଇପାରିବନି, ପାଠ ବହୁତ ବୋରିଂ ଜିନିଷ। ଆଉ ୱିନର ଏପରି ଆଟିଚ୍ୟୁଡ ହୋଇଥାଏ କି ଆଜି ପର୍ଯ୍ୟନ୍ତ ପଢି ପାରିଲିନି ତ କଣ ହେଲା, ଆଜି ପ୍ରଥମ ଥର ପଢିକି ଦେଖେଇବି, ଏତେ ପଢିବି ଯେ ମଜା ଆସିଯିବ ଜୀବନରେ, କିଛି ନୂଆ ଟ୍ରାଏ କରିବି, 2 ଘଣ୍ଟା କାହିଁକି, 10 ଘଣ୍ଟା, 12 ଘଣ୍ଟା ପଢିବି, ମୋର ସାଙ୍ଗମାନଙ୍କୁ ଯାଇ କହିବି କି ମୁଁ ଆଜି 12 ଘଣ୍ଟା ପଢିକି ଆସିଛି। ଆପଣଙ୍କୁ ପାଠର ଅସଲ ତାକତ ଜଣା ପଡିଯିବ। Always think big and do big. ସବୁବେଳେ ବଡ ଭାବ ଏବଂ ଡେଲି କିଛି ନା କିଛି ବଡ କର, କିଛି ନା କିଛି ନୂଆ କର। 10-12 ଘଣ୍ଟା ନ ପଢିଲେ ନା କଣ ହେଲା, 3 ଘଣ୍ଟା ତ ପଢି ପାରିଲି, ଆଜି ପର୍ଯ୍ୟନ୍ତ କିଛି ବି ତ ପଢି ପାରିନଥିଲି। ଏହା ହୋଇଥାଏ ୱିନର ଆଟିଚ୍ୟୁଡ। ଆପଣ ଆପଣଙ୍କ ଜୀବନରେ ସେତେବେଳେ ପର୍ଯ୍ୟନ୍ତ ଆସିପାରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣ ହାର ମାନି ନ ନେଇଛନ୍ତି। ଆପଣଙ୍କୁ ଆପଣଙ୍କ ଚିନ୍ତାଧାରା ବଦଳାଇବାକୁ ପଡିବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଚିନ୍ତାଧାରା ବଦଳାଇବେନି, ଆପଣଙ୍କ ଜୀବନ ବଦଳିବନି। କୌଣସି କାମକୁ ଆରମ୍ଭ କରିବାଟା କେଉଁଠାରୁ ଆରମ୍ଭ ହୋଇଥାଏ? ଭାବନାରୁ, ଇମାଜିନେସନରୁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ନ ଭାବିବେ, ପ୍ଲାନିଂ ନ କରିବେ କି ଆଜି ମୁଁ ରାତିରେ 7 ଘଣ୍ଟା ନହେଲେ ବି 5 ଘଣ୍ଟା ନିଶ୍ଚିନ୍ତ ପଢିବି, ଡେଲି କଣ୍ଟିନ୍ୟୁଅସଲି 5 ଘଣ୍ଟା ପଢିଲେ ସଫିସିଏଣ୍ଟ। ଟିନାଡା ବି 5-5, 6-6 ଘଣ୍ଟା ପଢିକି ଆଇଏଏସ୍ ଟପର ହୋଇପାରିଥିଲେ। ଯେଉଁଦିନ ଠାରୁ ଆପଣଙ୍କ ଚିନ୍ତାଧାରା ଡେଭଲପ ହୋଇଯିବ, ତ ଆପଣ ଜୀବନ ବି ଡେଭଲପ ହେବାରେ ଲାଗିଯିବ। ଆପଣଙ୍କୁ ଆପଣଙ୍କ ମା ବାପାଙ୍କର ଆଶାକୁ ପୂରଣ କରିବାକୁ ପଡିବ। ଏବେ ଆପଣଙ୍କୁ ଆପଣଙ୍କର ମୂଲ୍ୟ ଜଣା ନଥିବ କି ଭବିଷ୍ୟତରେ ଆପଣ କେତେ ଜଣ ଜୀବନ ବଦଳାଇ ପାରିବେ ଯଦି କିଛି ବଡ କରିଯିବେ ତାହେଲେ। କୌଣସି ବି କାମକୁ କରିବା ପାଇଁ ଗୋଟେ କାରଣ ଦରକାର, ଏହି କଥା ଭୁଲ। କିଛି ବି କାମକୁ କରିବା ପାଇଁ କାରଣ ଦରକାର ପଡେ ନାହିଁ, କେବଳ ବୋରିଂ କାମ କରିବା ପାଇଁ ହିଁ କାରଣ ଦରକାର। ମୋବାଇଲ ଚଲେଇବା ପାଇଁ କଣ ଆପଣଙ୍କୁ କିଛି କାରଣ ଦରକାର ପଡେ? ପଡେନି ନା। କିନ୍ତୁ ପାଠ ପଢିବା ପାଇଁ ଗୋଟେ କାରଣ ଦରକାର ପଡେ। କାଲି ଏକ୍ଜାମ ଅଛି, ସେଥିପାଇଁ ପଢୁଛି। ଟିଚର ମନେ ରଖିବାକୁ କହିଛନ୍ତି, ସେଥିଲାଗି ପଢୁଛି। ଆଉ ଏହା ସବୁ ଦରକାର ବି, କାରଣ ପାଠ ପଢିବା ଗୋଟେ ବୋରିଂ କାମ। କିନ୍ତୁ ସବୁବେଳେ ମନେ ରଖିଥିବେ, ଏହି ଯେଉଁ ସବୁ ବୋରିଂ କାମ ଥାଏ ନା, ଏହା ଆମ ଜୀବନ ବଦଳାଇବାରେ ମୁଖ୍ୟ ଭୂମିକା ନିଭାଇଥାଏ। ମୁଭିରେ ବହୁତ ଇମୋସନ ଥାଏ, ବହୁତ ଇଣ୍ଟରେଷ୍ଟିଂ ଲାଗିଥାଏ, କିନ୍ତୁ ଆକ୍ଟିଂରେ ଇମୋସନ ନଥାଏ, ଆକ୍ଟିଂରେ ମଜା ନଥାଏ। କିନ୍ତୁ ଯେମିତି ସେହି ଆକ୍ଟିଂ ମୁଭିରେ କନଭର୍ଟ ହୋଇଥାଏ, ସେଥିରେ ଗୋଟେ ଇମୋସନ ଆସି ଯାଇଥାଏ। ଠିକ ସେହିପରି ଆପଣଙ୍କ ବୋରିଂ ପାଠ ପଢା, ଆପଣଙ୍କ ପରିଶ୍ରମ ଯେଉଁଦିନ କ୍ୟାରିୟର ବଦଳିଯିବ ନା, ସେଥିରେ ବି ଇମୋସନ ଆସିଯିବ, ସେଥିରେ ବି ମଜା ଆସିଯିବ। ଯେଉଁଦିନ ଆପଣଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ରହିବ ନା, ଗୋଟେ ପର୍ପଜ ରହିବ ନା, ସେହିଦିନ 10 ଘଣ୍ଟା କିଛି ବଡ କଥା ନୁହେଁ। ସେହିଦିନ ଠାରୁ ଆପଣଙ୍କୁ 15-16 ଘଣ୍ଟା ବି କମ ଲାଗିବ। ପଚାରନ୍ତୁ ଯାଇ ସେଇ ଟପର ମାନଙ୍କୁ, ସେମାନେ ଡେଲି କେତେ କେତେ ଘଣ୍ଟା ପଢୁଥିଲେ। ମୁଁ କେତେ ଜଣଙ୍କ ବାୟୋଗ୍ରାଫି ପଢି ସାରିଛି, ବହୁତ ଆଇଏଏସ୍ ଙ୍କ ଇଣ୍ଟରଭ୍ୟୁ ଦେଖି ସାରିଛି। ସେମାନଙ୍କ ପାଇଁ 15 15, 16 16 ଘଣ୍ଟା କିଛି ବଡ କଥା ନୁହେଁ। ଆଜି ହିଁ ଆପଣଙ୍କୁ ଆପଣଙ୍କ ଜୀବନରେ ଏମିତି ଏକ ଗୋଲ ଫିକ୍ସ କରିବାକୁ ପଡିବ, ଯେଉଁଥିରେ ତାକତ ଥିବ, ଏନର୍ଜି ଥିବ। ତାହେଲେ କାଲିଠାରୁ ଆପଣଙ୍କର ଏ କୋଶ୍ଚିନ୍ ବଦଳିଯିବ। ପୁଣି ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା କି କଣ କରିବି, ପଢାରେ ତ ମନ ଲାଗୁନି, ଏହା ବଦଳିଯିବ। ଆଉ ଗୋଟେ ଯେଉଁ କୋଶ୍ଚିନ୍ ଥିଲା କି 30 ମିନିଟ ପରେ ହାଲିଆ ହୋଇଯାଉଛି, ତାହା 5 ଘଣ୍ଟାକୁ ବଦଳିଯିବ। 5 ଘଣ୍ଟା କେତେବେଳେ ବିତିଯିବ, ଆପଣ ଜାଣି ବି ପାରିବେନି। ଆଉ ବାରମ୍ବାର ମନରେ ଆସୁଥିବା ପ୍ରଶ୍ନ କି ପାଠ ପଢା ବହୁତ ବୋରିଂ କାମ, ଏହି କୋଶ୍ଚିନ୍ ବି ବଦଳିଯିବ। ବଦଳିକି ହୋଇଯିବ ପାଠ ପଢା ମୋର ଜୀବନ ହୋଇସାରିଛି। ସାଙ୍ଗମାନେ, ବହି ସହିତ ବନ୍ଧୁତା କରିନିଅ। ଜୀବନରେ ଆପଣ ସାଥ କେହି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଏ ବହି ସବୁବେଳେ ଆପଣ ସାଥ ଦେବ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ତାହେଲେ ପ୍ଲିଜ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।